ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଚାଲ, ଆଜି ଗୋଟେ ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହିବି। କାହିଁକି ନା ରାବଣ ମୃତ୍ୟୁ ପୂର୍ବରୁ କ'ଣ ତିନିଟା ଶିକ୍ଷା ଦେଇଥିଲେ ଲକ୍ଷ୍ମଣଙ୍କୁ? କାହିଁକି ନା ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ତ କରିଥିଲେ ପ୍ରଭୁ ଶ୍ରୀରାମ ତାଙ୍କୁ, ଯେତେବେଳେ ଶର ମାନେ ନାଭି ଚକ୍ରକୁ ଶର ବିନ୍ଧିଥିଲେ, ସେତିକି ବେଳେ ରାବଣ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଲା ପରେ ପ୍ରଭୁ ଶ୍ରୀରାମ ଜାଣିଥିଲେ, କାହିଁକି ନା ରାବଣ ହେଉଛି ଗୋଟେ ଜ୍ଞାନୀ ପଣ୍ଡିତ। ସେଥିଯୋଗୁରୁ ତାଙ୍କ ଭାଇଙ୍କୁ ପଠେଇଲେ ଆଉ ଯାହା କିଛି ଜ୍ଞାନ ଅର୍ଜନ କରିବ ବୋଲି। ଆଉ କ'ଣ ସେଇ ଜ୍ଞାନ ଅର୍ଜନ କରିଛନ୍ତି, ଚାଲ ଯିବା ଦେଖିବା। ଆଉ ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି, ନିତ୍ୟକର୍ମ ସବୁ କିଛି ସରିଯାଇଛି। ଆଗକୁ କ'ଣ ହେଉଛି ଯିବା ଦେଖିବା। ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ସରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ, ଜୟ ଶ୍ରୀରାମ। ସୀତାରାମ ସୀତାରାମ ଜପ କରିବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ? ସୀତାରାମ ସୀତାରାମ ଜପ କରିବା ଦ୍ୱାରା ଆମ ମନକୁ ଶାନ୍ତ ମିଳିଥାଏ ଆଉ ଆମ ପରିବାର ସଦସ୍ୟ ସମସ୍ତେ ଶାନ୍ତ ହୋଇଯାଆନ୍ତି। ପ୍ରଭୁ ଶ୍ରୀରାମଙ୍କୁ ସବୁବେଳେ ଆମେ ଯଦି ଜପ କରିବା, ତାହେଲେ ବଜରଙ୍ଗବାଲି ଆମ ପାଖରେ ସଦା ସର୍ବଦା ରହିବେ। କାହିଁକି ନା ଶ୍ରୀରାମ ଶ୍ରୀରାମ ଜପ କଲେ ବଜରଙ୍ଗବାଲିକୁ ଶାନ୍ତି ମିଳିଥାଏ ଆଉ ତାଙ୍କେ ସବୁବେଳେ ସେଇ ଭକ୍ତ ଉପରେ ଆଶୀର୍ବାଦ ଦେଇଥାନ୍ତି। ତାଙ୍କର ଆଶୀର୍ବାଦ ସବୁବେଳେ ଥାଏ ବଜରଙ୍ଗବାଲିଙ୍କର, ଯିଏ ଶ୍ରୀରାମ ଶ୍ରୀରାମ ସବୁବେଳେ ଜପ କରୁଥାଏ। ସେଥିଯୋଗୁରୁ ସମସ୍ତଙ୍କୁ କହୁଛି, ସବୁବେଳେ ଯେତିକି ସମୟ ପାରୁଛନ୍ତି ରୋଷେଇ କର, ଖାଅ, ପିଅ, ବସ, କାମ କର, ନିଜ କାମ କ୍ଷେତ୍ରରେ ରୁହ, ନିଜ କଣ୍ଠରେ ତ ଶ୍ରୀରାମ ଶ୍ରୀରାମ ଜପ କର। କାହିଁକି ନା ଆମର ପାଟିଟା କାମ ତ କରୁନି, କଣ୍ଠ କାମ କରୁନି ନା। ସେଥିଯୋଗୁରୁ କାମ କ୍ଷେତ୍ରରେ ଯାଅ, କିନ୍ତୁ କଣ୍ଠରେ ଶ୍ରୀରାମ ଶ୍ରୀରାମ ଜପ କରୁଥାଅ। କରିବା ଦ୍ୱାରା ଆପଣଙ୍କୁ ବହୁତ ମାନେ ଫାଇଦା ମିଳିବ। ସେଥିଯୋଗୁରୁ ସେଇ ପ୍ରଭୁଙ୍କ ବିଷୟରେ, ସେଇ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଆଜି ମୁଁ ଗୋଟେ ବହୁତ ସୁନ୍ଦର କଥା କହୁଛି। ଯେତେବେଳେ ରାବଣ ମୃତ୍ୟୁ ପୂର୍ବରୁ କ'ଣ ତିନୋଟି ଜ୍ଞାନ ଲକ୍ଷ୍ମଣଙ୍କୁ ଦେଇଥିଲେ, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଚାଲ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ମଝିରୁ ଜମାରୁ ସ୍କିପ୍ କରିବେନି, ସ୍କିପ୍ କଲେ ଟୋଟାଲ୍ ବୁଝି ହିଁ ପାରିବନି। ଚାଲ, କ'ଣ ତିନୋଟି ଶିକ୍ଷା ଦେଇଥିଲେ ଆଉ କ'ଣ ତିନୋଟି ଶିକ୍ଷା ଲକ୍ଷ୍ମଣ ଅର୍ଜନ କରିଥିଲେ ରାବଣଠୁ? ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣର ନାଭି ଚକ୍ରକୁ ତୀର ମାରିଥିଲେ, ସେତେବେଳେ ରାବଣ ତଳେ ପଡ଼ି ଯାଇଥିଲା। ତଳେ ପଡ଼ିବା ପରେ ଶ୍ରୀରାମ କହିଲେ, ଯାଅ ଲକ୍ଷ୍ମଣ, ଏବେ ଠିକ୍ ସମୟ ଆସିଯାଇଛି ତମର, ମାନେ ରାବଣଠୁ କିଛି ଜ୍ଞାନ ଅର୍ଜନ କର। କାହିଁକି ନା ପ୍ରଭୁ ଶ୍ରୀରାମ ଜାଣିଥିଲେ ଯେ ରାବଣ ଗୋଟେ ଜ୍ଞାନୀ ପଣ୍ଡିତ ଆଉ ତାଙ୍କ ପାଖରେ ବହୁତ ଜ୍ଞାନ ଅଛି। ଯାଅ, ତାର ମୃତ୍ୟୁ ପୂର୍ବରୁ କିଛି ଜ୍ଞାନ ଅର୍ଜନ କରିଯାଅ। ଲକ୍ଷ୍ମଣ ସେଇଠୁ ଗଲେ। ଗଲା ପରେ ରାବଣ ସେଇଠୁ ତିନୋଟି କ'ଣ ଶିକ୍ଷା ଦେଲେ? ପ୍ରଥମ ଶିକ୍ଷାଟି ହେଉଛି, କହିଲେ, ଯାହା ତମର ମାନେ ଶୁଭ କାମ ଅଛି, ତାକୁ ପ୍ରଥମେ ଶୁଭ କାମକୁ ପ୍ରଥମେ ସାରିଦିଅ। କାହିଁକି ନା ମୁଁ ଆଜି ପ୍ରଭୁ ଶ୍ରୀରାମଙ୍କୁ ନ ଚିହ୍ନି ପାରିକିରି ଆଜି ମୁଁ ଏଇ ଦଶା ମୁଁ ଭୋଗୁଛି। ଦ୍ୱିତୀୟଟା ହେଲା, କେବେ ବି ଶତ୍ରୁକୁ ଛୋଟ ଆଉ ଦୁର୍ବଳ ବୋଲି ଭାବନ୍ତୁନି। ସେହି ଛୋଟ ଦୁର୍ବଳ ଆପଣମାନଙ୍କୁ କ୍ଷତି କରିବ। କାହିଁକି ନା ମୁଁ ଆଜି ବାନର ସେନାକୁ ବହୁତ ଛୋଟ ଆଉ ଦୁର୍ବଳ ଭାବିବାରୁ ମୁଁ ଆଜି ମୃତ୍ୟୁ ପାଖରେ ପଡ଼ିଛି। ଆପଣମାନେ କେବେ ବି କାହାକୁ ବି କେବେ ଶତ୍ରୁକୁ ଛୋଟ ଆଉ ଦୁର୍ବଳ ବୋଲି ଭାବନ୍ତୁନି। ସେମିତି ଲକ୍ଷ୍ମଣ ସେଇଠୁ ଦ୍ୱିତୀୟ ଜ୍ଞାନ ଅର୍ଜନ କଲେ। ତୃତୀୟ ହେଉଛି, କହିଲେ, ନିଜର ମାନେ ନିଜ କଥା ଅନ୍ୟ ଏମିତି ଗୋଟେ ଗୁପ୍ତ କଥା ଅନ୍ୟ କାହା ଆଗରେ ବି ସେୟାର କରନି। କାହିଁକି ନା ନିଜର ଯେତେ ବି ନିଜର ହେଇଥାଉ ନା କାହିଁକି, ସେଇ କଥାଟି ସେୟାର କରନି। ଆଜି ମୁଁ ଯଦି ମୋ ଭାଇ, ତାଙ୍କ ସାନ ଭାଇ, କାହିଁକି ନା ଆଜି ମୋ ସାନ ଭାଇ ବିଭୀଷଣକୁ ମୋ ମୃତ୍ୟୁର ରହସ୍ୟ କହିଦେଇଥିଲି, ସେଥିଯୋଗୁରୁ ଆଜି ମୁଁ ମୃତ୍ୟୁ ଶଯ୍ୟାରେ ପଡ଼ିଛି। ସେଥିଯୋଗୁରୁ କେବେ ବି ନିଜର କେତେ ନିଜର ବି ହେଇଥାଉ, ନିଜ ସ୍ତ୍ରୀ ହଉ କି ନିଜ ବନ୍ଧୁ ବାନ୍ଧବ, କୁଟୁମ୍ବ, ଭାଇ ଭଉଣୀ, ଏତେ ବି ସମ୍ପର୍କ ଥାଉ, କିନ୍ତୁ ଗୋଟିଏ ଗୁପ୍ତ ରହସ୍ୟ କାହା ଆଗରେ କହିବାଟା ଅନୁଚିତ, ଉଚିତ ନୁହଁ। ମୁଁ କହିବା ଯୋଗୁରୁ ଆଜି ମୁଁ ମୃତ୍ୟୁ ଶେଯରେ ପଡ଼ିଛି। କାହିଁକି ନା ରାବଣ ମୃତ୍ୟୁ କେବଳ ତାଙ୍କ ସାନ ଭାଇକୁ ହିଁ କହିଥିଲେ, ବିଭୀଷଣଙ୍କୁ। ସେଇ କଥାଟି ହିଁ ପ୍ରଭୁ ଶ୍ରୀରାମଙ୍କୁ କହିଦେଇଥିଲେ ବିଭୀଷଣ। ସେଥି ଯୋଗୁଁ ତାଙ୍କେ ଏମିତି କଥା ଗୋଟେ ରଖ ନିଜ ଭିତରେ, କାହାକୁ ବି ସେୟାର କରନି। କେତେ ବଡ଼ ନିଜର ହେଇଥାଉ ନା କାହିଁକି, ତାକୁ ଗୋଟେ ଗୁପ୍ତ କଥା ରଖ ନିଜ ନିଜରେ। ସେଠି ତିନିଟା ଜ୍ଞାନ ସେଇଠୁ ଦେଇଥିଲେ ଲକ୍ଷ୍ମଣକୁ ଦେଇଥିଲେ ରାବଣ। ସେମିତି ଆଜି ଯଦି ଭଗବାନଙ୍କଠି ଏମିତି ଭାବିବାନି ଯେ ଭଗବାନଙ୍କଠି ସେଇଟା ଘଟିଛି, ମଣିଷଟେ ଘଟିବନି, ସେଇଟା ବି ଘଟେ। କିନ୍ତୁ ଜାଣୁଥିବେ, ପ୍ରାୟତଃ ଜାଗାରେ ଏମିତି ଘଟଣା ମାନେ ଘଟିଥାଉଛି। ଆଉ ଏମିତି ନାହିଁ ଯେ ଘଟିବନି ବୋଲି ଭାବନି। ସେଥିପାଇଁ ଏମିତି ଗୋଟେ ଗୁପ୍ତ କଥା ରଖନ୍ତୁ ନିଜେ, କାହାକୁ ବି ସେୟାର କରନ୍ତୁ। ନିଜ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସେୟାର କରିବା ଅନୁଚିତ, ସେଇଟା ଉଚିତ ନୁହଁ। ସେଇ ତିନିଟା ଜ୍ଞାନ ଅର୍ଜନ କରିଥିଲେ ରାବଣଠୁ ଲକ୍ଷ୍ମଣ। ସେମିତି ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ତ ରାବଣ ନୁହେଁ କି ସମସ୍ତେ ରାମ ହେଇପାରିବେନି, କି ସମସ୍ତେ ରାବଣ ହେଇପାରିବେନି, କି ସମସ୍ତେ ତ ବିଭୀଷଣ ବି ହେଇପାରିବେନି, କି ସମସ୍ତେ ଲକ୍ଷ୍ମଣ। ଯାହା ଯେମିତି ଯେ ପାଞ୍ଚ ତ ଆମର ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି, ପାଞ୍ଚଟା ଆଙ୍ଗୁଠି ତ ଆମେ କେଉଁଟା ଛୋଟ, କେଉଁଟା ବଡ଼। ସେମିତି ସମସ୍ତେ ସମସ୍ତଙ୍କର ମନ ହୃଦୟ ସଫା କର, ନିର୍ମଳ କର। ଯେତେ ପାରୁଛନ୍ତି, ଯେତେ ପାରୁଛନ୍ତି ନିଜକୁ, ନିଜ ହୃଦୟକୁ ସଫା କର, ମାଜୁମୁଜୁ କରିଦିଅ ଯେତେ ପାରୁଛନ୍ତି। କଳି ଯୁଗରେ କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା? କିଛି ନାହିଁ। ଖାଲି ହାତେ ଆସିଛନ୍ତି, ଖାଲି ହାତରେ ହିଁ ଯିବା। କିଛି ନେଇକିରି ଆସିନାହାନ୍ତି, କିଛି ନେଇକିରି ଯିବା ନାହିଁ। ସେମିତି ଯଦି ଆମେ କୋଟିଏ ଟଙ୍କା ରଖିଥିବା କି ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ଗାଡ଼ି ସବୁ କିଛି ରଖିଥିବା, କିଛି ନାହିଁ। ଆମକୁ ସେଇ ଦୁଇ ଖଣ୍ଡ ସେଇ ପାଳ ଦଉଡ଼ିରେ, ଦୁଇ ଖଣ୍ଡ କାଠରେ ଆମେ ଯିବା। ସେମିତି କିଛି ନାହିଁ, କିଛି ନେଇକିରି ଆସିନାହାନ୍ତି, କିଛି ନେଇକିରି ଯିବାନି। ହୃଦୟକୁ ନିର୍ମଳ କର, ସଫା ରଖ ଆଉ ଶାନ୍ତରେ ରୁହ, ଖୁସିରେ ରୁହ। ଖୁସି କାହା ଘରେ ଅଛି? ଦୁଃଖ ସୁଖ ଦୁଇଟା ଅଛି, କିନ୍ତୁ ଆଜି ଯଦି ଆମର ଖୁସି ନାହିଁ, କିଛି ନାହିଁ। ଖୁସି ଯଦି ଅଛି, ସବୁ କିଛି ଅଛି। ସେଥିପାଇଁ ଖୁସିକୁ ପ୍ରଥମେ ଖୁସିକୁ ଆଣ, ତାପରେ ଦେଖିବା ସମ୍ପତ୍ତି କ'ଣ କରିବ। ଧନ ସମ୍ପତ୍ତିର କ'ଣ ଆଉ କିଛି ନାହିଁ, ଆବଶ୍ୟକ ନାହିଁ। ପ୍ରଥମେ ହେଉଛି ଆମର ଖୁସି। ଖୁସିଟା ଯଦି ଅଛି, ସବୁ କିଛି ଅଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ।